କାମାକ୍ଷାନଗର ଥାନା ଅଞ୍ଚଳର ନାବାଳିକାଙ୍କୁ ଉତ୍ତରପ୍ରଦେଶ ଝାନ୍ସିରେ ବିକ୍ରି ଓ ଯୌନ ନିର୍ଯାତନା ଘଟଣା। ନାବାଳିକାଙ୍କୁ ଲକ୍ଷେ ଟଙ୍କାରେ କିଣିଥିବା ଅଭିଯୁକ୍ତକୁ ଉତ୍ତରପ୍ରଦେଶ ଝାନ୍ସି ଜିଲ୍ଲା ଇରେଜ ଥାନା ଅନ୍ତର୍ଗତ ପଠା ଗାଁରୁ ଗିରଫ କରିଛି କାମାକ୍ଷାନଗର ପୋଲିସ। କାମାକ୍ଷାନଗର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଭୁବନେଶ୍ୱରରେ କାମ କରାଇବାକୁ କହି ଜଣେ ସମ୍ପର୍କୀୟ ଲକ୍ଷେ ଟଙ୍କାରେ ଝାନ୍ସିରେ ବିକ୍ରି କରିଦେଇଥିଲେ ଏବଂ ସେଠାରେ ନାବାଳିକାଙ୍କୁ 2 ବର୍ଷ ଧରି ଯୌନ ନିର୍ଯାତନା ଦିଆଯାଇଥିବା ବେଳେ ବାରମ୍ବାର ବିକ୍ରି କରାଯାଇଥିଲା। କିନ୍ତୁ କୌଶଳ କ୍ରମେ ନାବାଳିକା ଜଣକ ସେଠାରୁ ଖସି ଆସି ଗତ 23 ତାରିଖରେ କାମାକ୍ଷାନଗର ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ ଅଭିଯୋଗର ଆଧାରରେ କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକାଙ୍କୁ ଝାନ୍ସିରେ ବିକିଥିବା ସମ୍ପର୍କୀୟ ବିନୋଦ ପାତ୍ରଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅଞ୍ଚଳରୁ ଗିରଫ କରାଯାଇଛି। ନାବାଳିକାଙ୍କୁ ଲକ୍ଷେ ଟଙ୍କାରେ କିଣିଥିବା ଚନ୍ଦ୍ରକାନ୍ତ କସୱାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗର ପୋଲିସ ଏହି ଗିରଫ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର। ହୃଦୟ ବଲ୍ଲଭ, ନାବାଳିକାଙ୍କୁ ବିକ୍ରି ପୁଣି ଯୌନ ନିର୍ଯାତନା, ଏଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ବର୍ତ୍ତମାନ ସମୟରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ଆଉ କ'ଣ ଆକ୍ସନ ରହିଛି ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ ରୂପାଲି, କାମାକ୍ଷାନଗର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଗତ 2 ବର୍ଷ ତଳେ ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ଭୁବନେଶ୍ୱରରେ କାମ କରାଇଦେବାକୁ କହି ତାଙ୍କୁ ଉତ୍ତରପ୍ରଦେଶର ଝାନ୍ସୀକୁ ବିକ୍ରି କରାଯାଇଥିଲା ଏବଂ ସେଠାରେ ତାଙ୍କୁ 2 ବର୍ଷ ଧରି ଯୌନ ନିର୍ଯାତନା ଦେବା ସହିତ ବାରମ୍ବାର ବିକ୍ରି ମଧ୍ୟ କରାଯାଇଥିଲା ଏବଂ ସେଠାରେ ତାଙ୍କର ଗର୍ଭପାତ ମଧ୍ୟ କରାଯାଇଥିଲା। ଏନେଇ ଯେତେବେଳେ କୌଶଳ କ୍ରମେ ନାବାଳିକା ଜଣକ ସେଠାରୁ 2 ବର୍ଷ ପରେ ଖସି ଆସି ଗତ ମାସ 23 ତାରିଖ ଦିନ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗକୁ ଆଧାର କରି ପୋଲିସ ତରଫରୁ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ନାବାଳିକା ଜଣକ ଯେଉଁ ଅଭିଯୁକ୍ତଙ୍କ ନାଁ ଏଫଆଇଆରରେ ଦେଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ଜଣକୁ ବିନୋଦ ପାତ୍ର, ଯିଏକି କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଏବଂ ସେ ନାବାଳିକାଙ୍କର ସମ୍ପର୍କୀୟ ହେବେ ଏବଂ ସେ ନାବାଳିକା ଜଣକୁ ଭୁବନେଶ୍ୱରରେ କାମ କରାଇଦେବାକୁ କହି ବିକ୍ରି କରିଦେଇଥିଲେ, ତାଙ୍କୁ ଗତ କିଛି ଦିନ ତଳେ ପୋଲିସ ଗିରଫ କରିଥିବା ବେଳେ ଗତକାଲି ଝାନ୍ସୀ ଉତ୍ତରପ୍ରଦେଶ ଅଞ୍ଚଳରୁ ଅନ୍ୟତମ ଅଭିଯୁକ୍ତ, ଯିଏକି ନାବାଳିକା ଜଣକୁ ଲକ୍ଷେ ଟଙ୍କାରେ କିଣିଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସମ୍ପୂର୍ଣ୍ଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି ଏବଂ ଏହି ଯେଉଁ ନାବାଳିକା ଯୌନ ନିର୍ଯାତନା ଏବଂ ବାରବାର ବିକ୍ରି ଯେଉଁ ହୋଇଛି, ସେହି ଘଟଣାରେ ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ତୁରନ୍ତ ଗିରଫ କରାଯିବା ନେଇ ପୋଲିସ ତରଫରୁ ସୂଚନା ରହିଛି। ରୂପାଲି।
ତେବେ ହୃଦୟ, ନାବାଳିକା ଜଣକ ଖସି ଆସିଥିଲେ, କିଭଳି ଭାବରେ ଖସି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପାଖରେ ଯାଇ ଏତଲା ଦେଇଥିଲେ, ଏ ବିଷୟରେ କିଛି ସବିଶେଷ ସୂଚନା?
ଦେଖନ୍ତୁ ରୂପାଲି, ଯେହେତୁ ଆମେ ନାବାଳିକା ଜଣଙ୍କ ସହିତ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ଯାହା ତାଙ୍କ ଏଫଆଇଆରରେ ମଧ୍ୟ କହିଥିଲେ ଏବଂ ଆମକୁ ମଧ୍ୟ କହିଥିଲେ ଯେ ସେ ଗତ 2 ବର୍ଷ ତଳେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ଘରର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ଜଣେ ସମ୍ପର୍କୀୟ ତାଙ୍କୁ ଭୁବନେଶ୍ୱରରେ କାମ କରାଇବାକୁ କହିବାକୁ କହି ନେଇଯାଇଥିଲେ ଏବଂ ସେଠାରେ କାମ କରାଇବା ବାହାନାରେ ସେ ଉତ୍ତରପ୍ରଦେଶର ଆଜି ଯୋଉ ଯାହାକୁ ଗିରଫ କରିଛି ଚନ୍ଦ୍ରପାଲ କସ୍ୱା, ତାକୁ ଲକ୍ଷେ ଟଙ୍କାରେ ନାବାଳିକା ଜଣକୁ ବିକ୍ରି କରିଦେଇଥିଲେ ଏବଂ ଚନ୍ଦ୍ରପାଲ କସ୍ୱା ଏବଂ ତାଙ୍କର ପରିବାରର ଲୋକମାନେ ନାବାଳିକା ଜଣଙ୍କ ସହିତ ବାରମ୍ବାର ଯୌନ ନିର୍ଯାତନା ଦେଇଥିଲେ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜଣଙ୍କୁ ମଧ୍ୟ ବିକ୍ରି କରିଥିଲେ। ଏହିଭଳି ଭାବରେ 2 ବର୍ଷ ଧରି ନାବାଳିକା ଜଣକ ସେଠାରେ ଯୌନ ନିର୍ଯାତନାର ଶିକାର ହେବା ସହିତ ବାରମ୍ବାର ବିକ୍ରି ହୋଇଥିଲେ ଏବଂ କୌଣସି କାରଣରୁ, କୌଣସି କାରଣବଶତଃ ନାବାଳିକା ଜଣକ କୌଶଳ କ୍ରମେ ସେଠାରୁ ଖସି ଆସିଥିଲେ। ସେଠାରୁ ଖସି ଆସି ସେ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରୁ କାମାକ୍ଷାନଗର ଆସି ଗତ 23 ତାରିଖରେ କାମାକ୍ଷାନଗର ଥାନାରେ ଏକ
ନିଶ୍ଚିତ ଭାବରେ ହୃଦୟ, ଆମେ ଯେଉଁ କହିପାରିବା କି ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଯଦି ସମ୍ପର୍କୀୟ ଏମିତି କାଣ୍ଡ କରିବେ ତେବେ ବିଶ୍ୱାସ ଯେଉଁଭଳି ଭାବରେ ଆଉ ରହିବ ନାହିଁ ବୋଲି ଏହା ମଧ୍ୟ ଏକ ସମ୍ବେଦନଶୀଳ କଥା ସାମ୍ନାକୁ ଆସୁଛି। ତେବେ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରିଛି, ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।